ନମସ୍କାର, ମୋ ନାଁ ସରୋଜ କୁମାର ରାଉତ, ସେରାମିକ୍ ଆର୍ଟିଷ୍ଟ। ବର୍ତ୍ତମାନ ମୁଁ ଭୁବନେଶ୍ୱରରେ ସେରାମିକ୍ ପ୍ରାକ୍ଟିସ୍ କରୁଛି। ମୋର ଜର୍ଣ୍ଣି, ମୋର ଜନ୍ମ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ବଡ଼କୁଳୁ ଗ୍ରାମରେ ମୋର ଜନ୍ମ। ପିଲାଦିନୁ ମୋର ମାଟି ସହିତ ଗୋଟେ ଭଲ ପାଇବା ରହିଛି। ଗାଁରେ ଯେତେବେଳେ ମୁଁ ଛୋଟବେଳେ ପଢ଼ୁଥିଲି, ସେହି ସମୟରେ ମୁଁ ଗାଁରେ ଯେଉଁ ମୂର୍ତ୍ତି ପୂଜା ହୁଏ, ଯେକୌଣସି ଫଙ୍କସନ୍ ହୁଏ, ପ୍ରାୟ ସେଥିରେ ମୁଁ ପ୍ରାୟ ଭାଗ ନେଇଥାଏ। ଆଉ ମାଟିରେ ମୁଁ ତାଙ୍କ ସହିତ, ମାଟି ସହିତ ଜଡ଼ିତ ଥାଏ। ମାଟି ନେଇକରି ନଦୀରୁ ମୁଁ ତାଙ୍କ ସହିତ କାମ କରୁଥାଏ। ଆଉ ମାଟିରେ ବହୁତ ପ୍ରକାର ଜିନିଷ ମୁଁ ବନାଏ, ଛୋଟ ଛୋଟ ଗଣେଶ, ବିଶ୍ୱକର୍ମା ସବୁ ବନେଇକିରି ମୁଁ ସେଇ ସମୟରେ କଲର୍ କରିକିରି କରିଥାଏ। ଏଇସବୁ ଜିନିଷ ଦେଖି ଜଣେ ବନ୍ଧୁ ମୋତେ କହିଲେ, ତୁମେ ଏ କାମରେ ତୁମେ ଆଗକୁ ଯିବା ଦରକାର, ଏ କାମରେ କିଛି ଆଗକୁ ତୁମକୁ ଶିଖିବାର ଅଛି। ସୋ that ମୋର ଯେତେବେଳେ ପାଠ ସରିଲା, ମେଟ୍ରିକ୍ ପାଠ ସରିଲା, ତାପରେ ମୁଁ ଭୁବନେଶ୍ୱର ଚାଲି ଆସିଥିଲି ବନ୍ଧୁଙ୍କ ସହିତ। ଭୁବନେଶ୍ୱର ଆସିଲା ପରେ ମୁଁ ଏଠି ହ୍ୟାଣ୍ଡିକ୍ରାଫ୍ଟ କମ୍ପ୍ଲେକ୍ସ ଗୋଟେ ଅଛି, ସେଥିରେ ମୁଁ 2 ବର୍ଷର ଟେରାକୋଟା ଟ୍ରେନିଂ ନେଇଥିଲି। ମୋର ଗୁରୁ ଦେବରାଜ ସାହୁ ଥିଲେ। ସେ ମୋତେ ମାଟି ବିଷୟରେ ବହୁତ କିଛି କହିଛନ୍ତି, ବହୁତ କିଛି ଟ୍ରେନିଂ ବି ଦେଇଛନ୍ତି। ସୋ that ମୋର ପଢ଼ିବାର ଯେଉଁ ଇଣ୍ଟରେଷ୍ଟ ଥିଲା, ଆଗକୁ ବଢ଼ିବାର ଯେଉଁ ସ୍ପୃହା ଥିଲା, ତାକୁ ମୋତେ ବର୍ତ୍ତମାନ ଆଗକୁ ବଢ଼େଇ ନେଇଛି। ତାପରେ ମୁଁ ଗୋଟେ 1 ଇୟର୍ କୋର୍ସ ଭଦ୍ରାବତୀ ମହାରାଷ୍ଟ୍ରରେ ସେରାମିକ୍ ଉପରେ କୋର୍ସ କରିଥିଲି। ମୋର ସେରାମିକ୍ର ଯେଉଁ ଜର୍ଣ୍ଣିଟା, ଫାଉଣ୍ଡେସନ୍ ସେଇଠି ଆରମ୍ଭ ହେଇଥିଲା। ତ ସେରାମିକ୍ ଜର୍ଣ୍ଣି ମୁଁ ମହାରାଷ୍ଟ୍ରରୁ ଶିଖିଥିଲି। ସେଠି ଚକରେ କେମିତି କାମ କରିବା, କେମିତି ପ୍ଲାଷ୍ଟର କାଷ୍ଟିଂ କରିବା, କେମିତି ସ୍ଲାବ୍ ବନେଇବା, ବିଭିନ୍ନ ପ୍ରକାର ମେଥଡ଼ ମୁଁ ସେଠି ଶିଖିଥିଲି। ତେଣୁ ତାପରେ ମୋର ଜର୍ଣ୍ଣି ଶେଷ ହୋଇନଥିଲା। ମୁଁ ତାପରେ ଗୋଟେ 5 years BFA, Bachelor Visual Art, ମୁଁ ଧଉଳି କଲେଜରେ 5 ବର୍ଷର ପାଠ ପଢ଼ିଥିଲି ସ୍କଲପଚର ଡିପାର୍ଟମେଣ୍ଟରେ। ତାପରେ ମୁଁ ମାଷ୍ଟର ଡିଗ୍ରୀ ଶାନ୍ତିନିକେତନ କଲି। କିନ୍ତୁ ଶାନ୍ତିନିକେତନ ମୋତେ ସେରାମିକରେ ଗୋଟେ ଖୋରାକ ଯୋଗାଇଥିଲା, ଗୋଟେ ରାସ୍ତା ଦେଖେଇଥିଲା। ସେରାମିକରେ କେମିତି ଏତେ ଅପରଚ୍ୟୁନିଟି ଅଛି, ଏତେ ଆଗକୁ ବଢ଼ିବା ପାଇଁ ରାସ୍ତା ଅଛି, ସେ ମୋତେ ଦେଖେଇଥିଲା। ସେଠୁ ମୁଁ ଗୁଡ଼େ ସେରାମିକ୍ ବିଷୟରେ ଜାଣିଥିଲି ବହୁତ। ସେଠି ଲାଇବ୍ରେରୀରୁ ବହୁତ ସେରାମିକ୍ ରିସର୍ଚ୍ଚ କରିଥିଲି, ବହୁତ ବହି ଗୁଡ଼ିଏ ପଢ଼ିଥିଲି, ବଡ଼ ବଡ଼ ଆର୍ଟିଷ୍ଟଙ୍କ ବିଷୟରେ ଜାଣିଥିଲି। ତାପରେ ମୁଁ ସେରାମିକ୍ର ସେଠୁ ଶିଖିଲା ପରେ ମୁଁ ପୁଣି ଭୁବନେଶ୍ୱର ଫେରି ଆସିଥିଲି। ଭୁବନେଶ୍ୱରରେ ଆସିବା ସମୟରେ ମୋତେ ଗୋଟେ ଘରି ସ୍କଲାରସିପ୍ ମିଳିଥିଲା। ମୁଁ ରିଜନାଲ୍ ସେଣ୍ଟର, ଓଡ଼ିଶା ଲଳିତ କଳା ରିଜନାଲ୍ ସେଣ୍ଟରରେ ମୁଁ ତାକୁ ପ୍ରାକ୍ଟିସ୍ କରିଥିଲି ଗୋଟେ ବର୍ଷ। ସରିଲା ପରେ ମୁଁ ସେଠି ବହୁତ ଦିନ କାମ କରିଥିଲି। ଲଳିତ କଳାରେ ଗୋଟେ ଷ୍ଟୁଡ଼ିଓ, ସେରାମିକ୍ ଷ୍ଟୁଡ଼ିଓ ସ୍ପେଶାଲ ଅଛି, ତେଣୁ ମୁଁ କାମ କରିଥିଲି। 2017 ମସିହାରେ ଗୋଟେ ରେସିଡେନ୍ସି ମୋତେ ମିଳିଥିଲା ଉତ୍ସ ଫାଉଣ୍ଡେସନରେ। ଡିଜାଇନ୍ ଡେଭଲପମେଣ୍ଟ କରିକିରି ରେସିଡେନ୍ସି ଗୋଟେ ଥିଲା ଯେ ଜଗନ୍ନାଥ ପଣ୍ଡାଙ୍କର ଇଣ୍ଟରେଷ୍ଟ ଥିଲା ଯେ ଓଡ଼ିଶାରେ ନୂଆ ନୂଆ କ୍ରାଫ୍ଟ, ନୂଆ ନୂଆ ଆର୍ଟକୁ ନେଇ କେମିତି ଆମେ ଡିଜାଇନ୍ ପ୍ରଡ଼କ୍ଟ କରିପାରିବା, ତାକୁ ନେଇ ଗୋଟେ 15 ଡେଜ୍ର ରେସିଡେନ୍ସି ଥିଲା। ସେଥିରେ ଗୁଡ଼େ ଆର୍ଟିଷ୍ଟ ଆମ ସହିତ ଆସୋସିଏଟ୍ ଥିଲେ। ମୋତେ ବି ମୁଁ ସେଥିରେ ବହୁତ ଗୁଡ଼ିଏ ବହି ଦେଖିଲା ପରେ, ରିସର୍ଚ୍ଚ କଲା ପରେ ଜାଣିଲି ଗୋଟେ ନୂଆ କନସେପ୍ଟରେ ମୋତେ କାମ କରିବାର ଅଛି, କିଛି ନୂଆ ଥିମ୍ରେ କାମ କରିବାର ଅଛି। ତେଣୁ ମୁଁ ଚୁଜ୍ କଲି ଗୋଟେ ଟ୍ରାଇବ୍ସକି ନେଇକରି ଚୁଜ୍ କଲି। ଯେମିତି ଆମର ଓଡ଼ିଶାରେ ବହୁତ ଗୁଡ଼ିଏ ଟ୍ରାଇବ୍ସ ଅଛି, 62 ଟାଇପ୍ର ଟ୍ରାଇବ୍ସ ଅଛି। ସେଥିରେ ମୁଁ ଗୋଟେ ଟ୍ରାଇବ୍ସ ଚୁଜ୍ କଲି ଯେ ମୋତେ ଭାରି ଖୁସି ଲାଗିଲା, ଡଙ୍ଗରିଆ ଟ୍ରାଇବ୍ସ ଗୋଟେ ଅଛି, ନିୟମଗିରିରେ ଯେଉଁମାନେ ବାସ କରନ୍ତି, ସେଇ ଟ୍ରାଇବ୍ସ ଉପରେ ମୁଁ କାମ କରିବା ପାଇଁ ଚେଷ୍ଟା କଲି। ସେ କାମ ପରେ ସେଇ 15 ଡେଜ୍ରେ ଆମେ ଗୋଟେ ପ୍ରଡ଼କ୍ଟ ବନେଇଲୁ ସମସ୍ତେ ମିଶିକିରି। ପ୍ରଡ଼କ୍ଟ ବନେଇଲା ପରେ ସେ ପ୍ରଡ଼କ୍ଟ ମୋତେ ବହୁତ ଏନକରେଜ୍ କଲା। ସେଇ ପ୍ରଡ଼କ୍ଟ ଥ୍ରୁରେ ମୁଁ ଗୁଡ଼ିଏ ଜିନିଷ ବି ଆଚିଭ୍ କରିଛି। ସୋ that ସେତିକିରେ ମୋର ମନ ଖୁସି ହେଲାନି। ତେଣୁ ମୁଁ ଚାହିଁଲି ଯେ ଆମେ ସେ ଜାଗାକୁ ଯାଇ କେମିତି ରିସର୍ଚ୍ଚ କରିବା ଦରକାର। ଡଙ୍ଗରିଆ କିଏ, ତାଙ୍କର କଲଚର କ'ଣ, ତାଙ୍କର ନେଚର ପ୍ରତି ତାଙ୍କର କ'ଣ ସମ୍ପର୍କ, ତାଙ୍କ କେମିତି ଡଙ୍ଗରରେ ସେମାନେ କ'ଣ କେମିତି ରୁହନ୍ତି, ଲାଇଫ ଷ୍ଟାଇଲ୍ କ'ଣ ତାଙ୍କର, ବହୁତ ପ୍ରକାର ଜିନିଷ ଅଛି। ତେଣୁ ସୋ that ଦେନ୍ ଆମେ ଗୋଟେ ଏମିତି ଗୋଟେ ଟ୍ରିପ୍ କ୍ରିଏଟ୍ କଲୁ, ଗୋଟେ ଟାଇମ୍ କ୍ରିଏଟ୍ କଲୁ, ଗୋଟେ ଆର୍ଟିଷ୍ଟ ମିଶିଲୁ, ଆମେ ଡଙ୍ଗରିଆ ଯିବା ପାଇଁ ଚାହିଁଲୁ ଆଉ ଡଙ୍ଗରିଆକୁ ଗଲୁ। ସେଠି ପାଖାପାଖି 2-3 ଡେଜ୍ ଆମେ ସେଠି ଷ୍ଟେ କରିଥିଲୁ। ସେଇ ଏରିଆର ଜଣେ ବନ୍ଧୁ ସହିତ ଆମେ ରହିଥିଲୁ। ତେଣୁ ସେଠି ରହିଲା ପରେ ମୋତେ ଏତେ ଖୁସି ଲାଗିଲା ଯେ ଡଙ୍ଗରିଆ ଲାଇଫ ଷ୍ଟାଇଲ୍ ଆଉ ତାଙ୍କର ଜୀବନଶୈଳୀ ଏତେ ଗୋଟେ ନୂଆ ଟାଇପ୍ର ଯେ ଏତେ ଲୁକାୟିତ ହେଇକିରି ଅଛି ସେଠି ଯେ ସୋସାଇଟିରେ ସେମାନେ ଜାଣିନାହାନ୍ତି ଦୁନିଆରେ କ'ଣ ଚାଲିଛି, କ'ଣ ଘଟୁଛି। କିନ୍ତୁ ସେ ତାଙ୍କର କନସେପ୍ଟ, ତାଙ୍କର ଯେଉଁ କଲଚରକୁ ନେଇ ସେ ଏମିତି ବାନ୍ଧି ହେଇ ରହିଛନ୍ତି, ବାହାର ଲୋକ ଗଲେ ସେ ବହୁତ ଆଭଏଡ଼ କରନ୍ତି। 3 ଡେଜ୍ରେ ଏତେ ବଢ଼ିଆ ଜିନିଷ ଆମେ ସେଠି ଫଟୋଗ୍ରାଫି କଲୁ, ତାଙ୍କର ମୋଟିଭ୍ସ ଦେଖିଲୁ, ତାଙ୍କର ଶାଲ୍ ଡିଜାଇନ୍ ଦେଖିଲୁ। ଯେଉଁ ଶାଲ୍ ଡିଜାଇନ୍ ଆପଣ ଦେଖିଲେ ରୁମ ଟାଙ୍କୁରି ଉଠିବା, ତାଙ୍କର ପାହାଡ଼ର ଚିତ୍ର, ବିଭିନ୍ନ ପ୍ରକାର କଲର୍ର ଡିଜାଇନ୍ କରିବା, ଥ୍ରେଡ଼ିଂ କରିବା, ସିଲେଇ କେମିତି କରିବା, ଏଇସବୁ ଜିନିଷ ଦେଖିକିରି ଆଉ ତାଙ୍କର କବାଟ ଡିଜାଇନ୍, ତାଙ୍କର ଯେଉଁ ୱାଲ୍ରେ ଯେଉଁ ମୋଟିଭ୍ସ କରାହେଇଛି, ଟ୍ରାଙ୍ଗେଲ୍ ମୋଟିଭ୍ସ, ତାଙ୍କର ପ୍ରତି ଡିଜାଇନ୍ ଆଉ ପ୍ରତି ଇଏରେ ସେମାନଙ୍କର ଗୋଟେ ଗୋଟେ କନସେପ୍ଟ ଥାଏ, ଗୋଟେ ଗୋଟେ କଲଚର୍ ଥାଏ, ସବୁ ଜିନିଷର ମିନିଂ ଅଛି।
ପ୍ରତି ଜିନିଷରେ ତାଙ୍କର ଫୋକସ୍ ଥାଏ। ତେଣୁ ସେଠି ଆମେ ଗୋଟେ ଅବଜର୍ଭ କଲୁ ଯେ ଆରେ, ଏଇ ଜିନିଷକୁ ନେଇକରି ଆମେ ତ ଗୁଡ଼େ ଜିନିଷ କରିପାରିବା, ଏତେ ଭାଷ୍ଟ ଡିଜାଇନ୍, ଏତେ ଜିନିଷ। ସେଠୁ ଆମେ ଫଟୋଗ୍ରାଫି କଲା ପରେ ପୁଣି ବ୍ୟାକ୍ ଟୁ ଭୁବନେଶ୍ୱର ଆସିଥିଲୁ। ସେଇ ଡିଜାଇନ୍ ଆଉ ସେଇ ତାଙ୍କର କନସେପ୍ଟ ଆଉ ସେଇ ତାଙ୍କର ୟୁଟେନ୍ସିଲ୍ ହଉ, ତାଙ୍କର ଆର୍ଟିଫ୍ୟାକ୍ଟ ହଉ, ଯାହା ସବୁ ଆମେ ଦେଖିକିରି ଆସିଥିଲୁ, ଫଟୋ ନେଇକିରି ଆସିଥିଲୁ, କିଛି ଭିଡ଼ିଓ ନେଇକିରି ଆସିଥିଲୁ, କିଛି ତାଙ୍କର ଡଙ୍ଗରର ଭଏସ୍, ସେମାନେ ଯେଉଁ ଗୀତ ବୋଲନ୍ତି, ତାକୁ ବି ଆମେ ରେକର୍ଡ଼ିଂ କରି ଆଣିଥିଲୁ। ତାଙ୍କ ସହିତ ଗୋଟେ ଫ୍ୟାମିଲାର ରିଲେସନ୍ ଆମର ରହିଯାଇଥିଲା, ମିଶିକିରି ରହିଥିଲୁ, ତାଙ୍କ ଘର ଖାଦ୍ୟ ସେ ଦେଇଥିଲେ, ଖାଇଥିଲୁ, ଏତେ ଖୁସି ଲାଗିଥିଲା। ବ୍ୟାକ୍ କଲା ପରେ ମୁଁ ଚାହିଁଲି ସେଇ ଲାଇନ୍ରେ ରହିକିରି ଡଙ୍ଗରିଆମାନଙ୍କର ଯେଉଁ କନସେପ୍ଟ ଅଛି, ତାଙ୍କୁ ମୋ ଆର୍ଟ ଆଉ କ୍ରାଫ୍ଟ ଥ୍ରୁରେ କେମିତି ମୁଁ ଏକ୍ସପ୍ଲୋର କରିବି। ତେଣୁ ଆସିଲା ପରେ ମୁଁ ମୋ କାମକୁ ଆହୁରି ଭାଷ୍ଟ ବନେଇଛି। ସେଇ ଥ୍ରୁରେ ମୁଁ ତାଙ୍କରି କାମ କରି, ମୋ କାମରେ ତାଙ୍କର କାମର ଇନଫ୍ଲୁଏନ୍ସ ନେଇକରି ମୁଁ ସିସିଆର୍ଟିର ସ୍କଲାରସିପ୍ ବି ପାଇଛି, ଫେଲୋସିପ୍ ବି ପାଇଛି ଆଉ ପିରାମଲ ରେସିଡେନ୍ସି ବି ପାଇଛି। ଆଉ ତା ବର୍ତ୍ତମାନ ବି ମୁଁ ଲଳିତ କଳା ସୁପରଭାଇଜର, ସେରାମିକ୍ ସୁପରଭାଇଜର ବି ଅଛି। ଇଏ ଗୋଟେ ଜର୍ଣ୍ଣି ଥିଲା ଡଙ୍ଗରିଆଙ୍କୁ ନେଇକରି କେମିତି ବଢ଼ିବା। ବହୁତ ଭାଷ୍ଟ, ବହୁତ କ୍ରାଫ୍ଟ ଅଛି, ବହୁତ ଟ୍ରାଇବ୍ସ ବି ଅଛନ୍ତି, ତାଙ୍କ ଉପରେ ଧୀରେ ଧୀରେ ଆମେ ଏକ୍ସପ୍ଲୋର କରିବୁ। ଇଏ ଗୋଟେ ଛୋଟ ଥିଲା। ସୋ that ବର୍ତ୍ତମାନ ମୁଁ ଆସୋସିଏଟ୍ ଅଛି ଗୋଟେ ଷ୍ଟୁଡ଼ିଓ ସହିତ, ବିଟ୍ସ ଷ୍ଟୁଡ଼ିଓ ସହିତ ବର୍ତ୍ତମାନ ମୁଁ ଆସୋସିଏଟ୍ ଅଛି। ଇଏ ଗୋଟେ ଆସୋସିଏଟ୍ କହିଲେ ହେବନି, ଇଏ ଗୋଟେ ମୋ ପାଇଁ ଗୋଟେ ପ୍ଲାଟଫର୍ମ ଦେଇଛି ମୋ କାମକୁ ଏକ୍ସପ୍ଲୋର କରିବା ପାଇଁ କି ଓଡ଼ିଶାର ଯେଉଁ ଟ୍ରାଇବ୍ସ ଅଛି, ଯେକୌଣସି କ୍ରାଫ୍ଟସ୍ ଅଛି, ସବୁ ଜିନିଷକୁ ଗୋଟେ ଆଗକୁ ବଢ଼ାଇବା ପାଇଁ ବିଟ୍ସର ଗୋଟେ ପ୍ରୟାସ, ଓଡ଼ିଶାର ଆର୍ଟ ଆଣ୍ଡ କ୍ରାଫ୍ଟକୁ ଆଗକୁ ବଢ଼ାଇବା ପାଇଁ ଗୋଟେ ପ୍ରୟାସ। ସେଇ ପ୍ରୟାସରେ ମୋତେ ସେ ପ୍ରଥମ ନେଇଛନ୍ତି। ମୁଁ ଗୋଟେ ଏଠି ଆର୍ଟିଷ୍ଟ ହିସାବରେ କାମ କରୁଛି, ତାଙ୍କୁ ନେଇକିରି ସାଥିରେ ବି ସେ ମୋତେ ବି ତାଙ୍କ ସାଥିରେ ନେଇକିରି କାମ କରୁଛୁ। ଆମେ ପ୍ରଥମ ବେସ୍ରେ ୟୁଟିଲିଟି ପ୍ରଡ଼କ୍ଟ ତିଆରି କରୁଛୁ, ନୂଆ ଡିଜାଇନ୍ ପ୍ରଡ଼କ୍ଟ ତିଆରି କରୁଛୁ। ସେଥିରେ ଆମେ ସେଇ ଡଙ୍ଗରିଆମାନଙ୍କର ତାଙ୍କର ଜୀବନଶୈଳୀର କିଛି ମୋଟିଭ୍ସ ଦେଇଛୁ, ସିମ୍ପ୍ଲିଫାଇ କରି ଦେଇଛୁ। ଦେବା ଭିତରେ ଆମେ ବର୍ତ୍ତମାନ ସେ ପ୍ରଡ଼କ୍ଟ ଆମେ ଲଞ୍ଚ କରିବା ପାଇଁ ଯାଉଛୁ, ଇନାଗୁରାଲ କରିବା ପାଇଁ ଯାଉଛୁ। ମୁଁ ଏତେ thank you କହିବି ବିଟ୍ସକୁ, ବିଟ୍ସ ପରିବାରକୁ। ଫାଷ୍ଟ ଶୋ କେସ୍ରେ ମୋର କିଛି ପ୍ରଡ଼କ୍ଟ ସେ ଶୋ କେସ୍ କରିବା ପାଇଁ ଚାହୁଁଛନ୍ତି। Thank you, thank you, all the best, thank you, ନମସ୍କାର।